ଚାରମିନାର ଆଜବେଷ୍ଟସ୍ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣ ନୀତିର ପ୍ରତିବାଦ। ବାଲେଶ୍ୱର ଶ୍ରମ ଉପ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ସଂଘର ବିକ୍ଷୋଭ। ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣ ନୀତିକୁ ବିରୋଧ କରି ସିଆଇଟିୟୁ ସମର୍ଥିତ ଚାରମିନାର ଆଜବେଷ୍ଟସ୍ ଶ୍ରମିକ ସଂଘ ପକ୍ଷରୁ ବାଲେଶ୍ୱର ଶ୍ରମ ଉପ ଆୟୁକ୍ତ ଡିଏଲ୍ସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ଶ୍ରମିକଙ୍କୁ ନେଇ ରେଳ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ଡିଏଲ୍ସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସିଆଇଟିୟୁର ଜିଲ୍ଲା ଆବାହକ ରାଜକିଶୋର ଲେଙ୍କା ସଭାପତିତ୍ୱ କରିବା ସହିତ ଶ୍ରମିକଙ୍କ ପ୍ରତି ଚାରମିନାର ଆଜବେଷ୍ଟସ୍ ଶିଳ୍ପାନୁଷ୍ଠାନର କର୍ତ୍ତୃପକ୍ଷଙ୍କ ଦମନ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଶିଳ୍ପାନୁଷ୍ଠାନ ଅଧିକାରୀଙ୍କ ଶ୍ରମିକ ମାରଣ ନୀତି ଯୋଗୁଁ କାରଖାନାରେ ସୃଷ୍ଟି ହୋଇଥିବା ଶ୍ରମିକ ଅଶାନ୍ତିର ସମାଧାନ ପାଇଁ ଶ୍ରମ ବିଭାଗ ପକ୍ଷରୁ ଆଲୋଚନା ଆରମ୍ଭ ହୋଇଥିବା ବେଳେ ସଂଘର ସମ୍ପାଦକଙ୍କୁ ବିନା ନୋଟିସରେ ନିଲମ୍ବନ କରିବା କେଉଁ ନ୍ୟାୟରେ ବୋଲି ଶ୍ରୀ ଲେଙ୍କା ପ୍ରଶ୍ନ କରିଥିଲେ। ଶ୍ରମ ଆଇନ ଉଲ୍ଲଂଘନ ସାଙ୍ଗକୁ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷ ଡିଏଲ୍ସିଙ୍କ ନିର୍ଦ୍ଦେଶକୁ ଅବଜ୍ଞା କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଥିଲେ।
ଶ୍ରମିକମାନଙ୍କର ଯେଉଁ ଦାବିକୁ ନେଇକି ଆମେ ଉପସ୍ଥାପନ କରିଥିଲୁ ଲେବର ଅଫିସରେ ଏବଂ ମ୍ୟାନେଜମେଣ୍ଟ ପାଖରେ, ମ୍ୟାନେଜମେଣ୍ଟ ଏବଂ ଯିଏକି ଲେବର ଅଫିସ ସେମାନଙ୍କ ସହାୟତାରେ, କିନ୍ତୁ ଆମର କଥାକୁ ନ ଶୁଣିକି ଅପରନ୍ତୁ ଆମର ଯେ ଶ୍ରମିକ ନେତା, ଯେ ସଂଗଠନର ଯେଉଁ ହେଉଛନ୍ତି ସମ୍ପାଦକ ନିତ୍ୟାନନ୍ଦ ଜେନା, ତାଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରାଯାଇଛି, ନିଲମ୍ବିତ କରାଯାଇଛି। ଆଜି ସେଇଥିପାଇଁ ଆମେ ପୁନର୍ବାର ଆସିଛୁ ଯେ ଡିଏଲ୍ସି ମହୋଦୟଙ୍କୁ ଜଣାଇଦେବା ପାଇଁ। ସେ ବାବଦରେ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆମେ ଜଣାଇ ଦେଇଛୁ। ଯଦି ନିତ୍ୟାନନ୍ଦ ଦାସଙ୍କ ଉପରେ ହେଇଥିବା ନିଲମ୍ବନ ଆଦେଶ ପ୍ରତ୍ୟାହୃତ ନ ହୁଏ, ଆଗାମୀ ସେପ୍ଟେମ୍ବର 6 ତାରିଖ ଆମେ ଆନ୍ଦୋଳନ ଧର୍ମଘଟ କରିବା ପାଇଁ ବାଧ୍ୟ ହେବୁ।
ସଂଘର ଉପସଭାପତି ଉଲ୍ଲାସ ସ୍ୱାଇଁ, ଉପସଭାପତି ବିଜୟ ପାତ୍ର ଓ ରଜତ କୁମାର ଦାସ, ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ଜେନା, ଜ୍ୟୋତିରଞ୍ଜନ ଜେନା, ପ୍ରଣବ କିଶୋର ମହାପାତ୍ର, ସରୋଜ କୁମାର ମହାକୁଡ଼, ଶ୍ରମିକ ନେତା ନିର୍ମଳ ନାୟକ, ନିକୁଞ୍ଜ ବସନ୍ତ ରାୟ, ସୁଶାନ୍ତ ଜେନା, ଶ୍ୟାମସୁନ୍ଦର ଜେନା, ମୃତ୍ୟୁଞ୍ଜୟ ରାଉତ ପ୍ରମୁଖ ଏହି ପ୍ରତିବାଦ ସଭାରେ ଯୋଗଦେଇ ଚାରମିନାର ଆଜବେଷ୍ଟସ୍ କାରଖାନାରେ ଚାଲିଥିବା ଅଶାନ୍ତି ପାଇଁ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ। ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ନିଲମ୍ବିତ ନିତ୍ୟାନନ୍ଦ ଜେନାଙ୍କୁ ପୁନଃ ନିଯୁକ୍ତି ପାଇଁ ସେମାନେ ଦାବି କରିଥିଲେ। ନତୁବା ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ଜାଣିଛନ୍ତି, ଆମ ଭାରତବର୍ଷରେ ଗୋଟେ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ 1947 ଅଛି ଏବଂ ସେ ଆଇନ ଅନୁଯାୟୀ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଲେବର ଡିପାର୍ଟମେଣ୍ଟ କାମ କରୁନାହାନ୍ତି। ଚାରମିନାର ଆଜବେଷ୍ଟରେ 2018 ମସିହାରୁ ଚାରମିନାର ଆଜବେଷ୍ଟ ଶ୍ରମିକ ସଂଘ ରେଜିଷ୍ଟ୍ରେସନ ହେଇଛି ଏବଂ ଏ ବର୍ଷ ଫେବୃଆରୀ ମାସରେ 2021ରେ ଆମେ ଶ୍ରମିକମାନଙ୍କର ଦାବିପତ୍ର ଦେଲୁ। ଦାବିପତ୍ର ସମ୍ପର୍କରେ ଆଲୋଚନା କରିବା ପାଇଁ, ତାଙ୍କ ଦରମା ପ୍ରତି ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ। ତାକୁ କମ୍ପାନୀ କର୍ତ୍ତୃପକ୍ଷ ମିଛ ନାଁରେ, ବାହାନାରେ, କୋଭିଡ ନାଁରେ ତାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଲେ ଏବଂ ଯେତେବେଳେ ଲେବର ଅଫିସ ନିଷ୍ପତ୍ତି କଲା, ଗତ ଅଗଷ୍ଟ 10 ତାରିଖ ଦିନ ଦାବିପତ୍ର ସମ୍ପର୍କରେ ଡି ଫର୍ମ ନୋଟିସ୍ ଇସ୍ୟୁ କଲା ଆଇନ ଅନୁଯାୟୀ, ସେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ଫଲ୍ସ କରିକିରି, ଫେବ୍ରିକେଟେଡ କରିକିରି ମିଛ ମକଦ୍ଦମା ନାଁରେ ଆମର ଯିଏ ଜେନେରାଲ ସେକ୍ରେଟାରୀ, ଆଇନରେ ଅଛି, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ 1947ର 33 ନମ୍ବର ଧାରାରେ ଅଛି ଯେ ଯଦି ଜଣେ ୱାର୍କର, ଜେନେରାଲ ସେକ୍ରେଟାରୀ ବା ଅଫିସ ବେରରକୁ କମ୍ପାନୀ କର୍ତ୍ତୃପକ୍ଷ ମନ ଇଚ୍ଛା ସସ୍ପେଣ୍ଡ କରିପାରିବ ନାହିଁ। କିନ୍ତୁ ଚାରମିନାର ଆଜବେଷ୍ଟର କର୍ତ୍ତୃପକ୍ଷ ଲେବର କମିଶନଙ୍କର, ଡିଭିଜନ ଲେବର କମିଶନଙ୍କର କୌଣସି ଅନୁମତି ନ ନେଇକରି ବେଆଇନ ଭାବରେ ନିତ୍ୟାନନ୍ଦ ଜେନାକୁ ସସ୍ପେଣ୍ଡ କରିଛନ୍ତି ଏବଂ ତାଙ୍କ ଉପରେ ଚାର୍ଜସିଟ୍ ଇସ୍ୟୁ କରିଛନ୍ତି। ଆମେ ଏ ସମ୍ପର୍କରେ labour department, divisional labour commission 9 ତାରିଖ ଠାରୁ ଲେଖିକି ଦେଲେ ମଧ୍ୟ ଏପର୍ଯ୍ୟନ୍ତ ବିଚାର ହେଲା ନାହିଁ। ସେଇଥିପାଇଁ ଆମେ ଚାରମିନାର ଆଜବେଷ୍ଟରେ କାମ କରୁଥିବା ସମସ୍ତ ଶ୍ରମିକ ଆଜି ଆସିଛୁ, ତାଙ୍କ ଧର୍ମଘଟ ନୋଟିସ୍ ଦଉଛୁ। ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ 1947ର 22 ଧାରା ଅନୁଯାୟୀ ଆଜି ଦେଇକି ଯାଉଛୁ ଧର୍ମଘଟ ନୋଟିସ୍। 14 ଦିନ ପରେ ସେପ୍ଟେମ୍ବର 6 ତାରିଖ ଦିନ ଚାରମିନାର ଆଜବେଷ୍ଟ ବନ୍ଦ ହେବ। ଏଥିପାଇଁ ଆମେ କଲେକ୍ଟର ଏବଂ ଏସ୍ପି, ଡିଭିଜନାଲ ଲେବର କମିଶନ ଜଣାଉଛୁ, ଯଦି ଏହା ଆମ କଥା ବିଚାର ନ କରନ୍ତି ଏବଂ ବେଆଇନ ଭାବରେ ନେଇଥିବା ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି ଏବଂ ନିତ୍ୟାନନ୍ଦ ଜେନାକୁ ସସ୍ପେଣ୍ଡ ପ୍ରତ୍ୟାହାର ନ ହୁଏ, ତାହେଲେ ଧର୍ମଘଟ 6 ତାରିଖ ନିଶ୍ଚିନ୍ତ ହେବ।
ଏହି ଅବସରରେ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଡିଏଲ୍ସିଙ୍କୁ ପ୍ରଦାନ କରାଯାଇଥିଲା।